ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବଟର ଆଳୁ ପରଟା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ଏହି ରେସିପି। ବଟର ଆଳୁ ପରଟା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ଅଟା ତାକୁ ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ତାକୁ ପକାଇ ନେଲି। ଭଲ ଭାବରେ ଟିକେ ମିଶାଇ ନେବା। ଏବେ ଅଟାଟାକୁ ଚକଟି ନେବି ଥଣ୍ଡା ପାଣି ସାହାଯ୍ୟରେ। ଦେଖନ୍ତୁ, ଅଟାଟାକୁ ମଧ୍ୟ ମୁଁ ଚକଟି ନେଇଛି। ଏଇ ବେଶୀ ଟାଣ ବି ହେବନି। ଦେଖନ୍ତୁ, ଏଇଭଳି ଭାବରେ ହେବ। ଏବେ ତାକୁ ଘୋଡ଼େଇକି ରଖିଦେବି ଗୋଟିଏ ଧଳା କପଡ଼ା ସାହାଯ୍ୟରେ। ଅଟାଟା ଭଲ ଭାବରେ ଟିକେ ସେଟ୍ ହେଇଯିବ। ତ ଏବେ ପୁର ତିଆରି କରିବା। ତ 4ଟା ସିଝା ଆଳୁ ମୁଁ ନେଇଛି। ଏବେ ତାକୁ ଗ୍ରେଟ୍ କରିନେବା। ଆଳୁଟାକୁ ଚକଟିବାଠୁ ଏମିତି ଗ୍ରେଟ୍ କରିନେଲେ ତ ଆଳୁ ପରଟା ଭଲ ଲାଗେ ଖାଇବା ହେବାକୁ। ଦେଖନ୍ତୁ, ଏଇଭଳି ଭାବରେ ସବୁଯାକ ଆଳୁକୁ ମଧ୍ୟ ମୁଁ ଗ୍ରେଟ୍ କରିନେବି। ଆକୁ ବେଲିବାକୁ ମଧ୍ୟ ସୁବିଧା ହେବ। ଦେଖନ୍ତୁ, ସବୁଯାକ ଆଳୁକୁ ମଧ୍ୟ ମୁଁ ଗ୍ରେଟ୍ କରିନେଇଛି। ସୁନ୍ଦର ଭାବରେ ରେଡ଼ି ହେଇଗଲାଣି। ତ ଗ୍ୟାସ୍ ଅନ୍ କରି ମୁଁ ଆଉ କଡ଼େଇ ମଧ୍ୟ ବସାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା, 1 ପିଞ୍ଚ ହେଙ୍ଗୁ। ଏବେ 2ଟା କଞ୍ଚା ଲଙ୍କା ତାକୁ ଚୁନ ଚୁନିଆ କରି କାଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ଅଦା ବଟା ତାକୁ ମଧ୍ୟ ପକାଇ ନେଲି। ଆକୁ ଟିକେ ହାଲକା ଟିକେ ଭାଜି ନେବା। ଭଜା ବି ହେଇଗଲାଣି। ତ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ତାକୁ ଚୁନ ଚୁନିଆ କରି କାଟି ନେଇଛି, ତାକୁ ମଧ୍ୟ ପକାଇ ନେଲି। ଏବେ ସ୍ୱାଦ ଅନୁସାରେ ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ମଧ୍ୟ ପକାଇ ନେଲି। ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଚାଟ୍ ମସଲା। ତ ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଟମାଟୋଟା ମେଲ୍ଟ ହେବା ପର୍ଯ୍ୟନ୍ତ କମ୍ ଆଞ୍ଚରେ ତାକୁ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ବିଲାତି ବି ଆମର ମେଲ୍ଟ ହେଇଗଲାଣି। ଏବେ ଗ୍ରେଟ୍ କରା ଆଳୁ ମଧ୍ୟ ତାକୁ ମୁଁ ପକାଇ ନେଉଛି ଏବଂ ସବୁଯାକ ଭଲ ଭାବରେ ମିଶାଇ ନେବା। ଯେଉଁ ପର୍ଯ୍ୟନ୍ତ ଆଳୁରୁ ପାଣି ନ ଶୁଖୁଛି, ସେଇ ପର୍ଯ୍ୟନ୍ତ ଆଳୁଟାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏ ବି ପାଖାପାଖି ହେଇ ଆସିଲାଣି। 1 ଟେବୁଲ୍ ସ୍ପୁନ୍ କସ୍ତୁରୀ ମେଥି ତାକୁ ଟିକେ ହାତରେ ରଗଡ଼ିକି ଏଇଭଳି ଭାବରେ ପକାଇ ନେଉଛି। ଭଲ ଭାବରେ ତାକୁ ମିଶାଇ ନେବା। ଏବେ ଗ୍ୟାସଟାକୁ ମଧ୍ୟ ମୁଁ ବନ୍ଦ କରି ନେଇଛି। ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଅଟାଟାକୁ ଆଉ ଟିକେ ଚକଟି ନେବି। ଦେଖନ୍ତୁ, ଟିକେ ନରମ ବି ମଧ୍ୟ ହେଇଯାଇଛି। ଆକୁ ସମାନ 3 ଭାଗ କରିନେବି। ଦେଖନ୍ତୁ, 3 ଭାଗ ମଧ୍ୟ ମୁଁ କରିନେଲି। ଏବେ ମଣ୍ଡା ପିଠା ଯେଉଁଭଳି ଭାବରେ ଗଢ଼ା ହୁଏ, ମୁଁ ସେଇଭଳି ଭାବରେ ହିଁ ତିଆରି କରିନେଉଛି। ଦେଖନ୍ତୁ, ଗୋଟେ ଗିନା ଟାଇପ୍ର, ଏ ଟିକେ ବଡ଼ ହେବ। ଏବେ ଏ ପୁରକୁ ଅଧିକା ଟିକେ ଦେଇଦେଉଛି। ଦେଖନ୍ତୁ, ଟିକେ ଧୀରେ ଧୀରେ ତାକୁ ଏଇଭଳି ଭାବରେ ମୋଡ଼ିବାକୁ ହେବ। ଏ ପରଟା ଉପରେ କ୍ରିସ୍ପି, ଭିତରେ କିନ୍ତୁ ବହୁତ ସଫ୍ଟ। ଏ ଖାଇବାକୁ ବି ବହୁତ ଟେଷ୍ଟ ଲାଗେ। ସକାଳ ଜଳଖିଆ କିମ୍ବା ସନ୍ଧ୍ୟାରେ ବି ଟିଫିନ୍ ପାଇଁ ଭଲ। ତାକୁ ଯେକୌଣସି ଚଟଣି କିମ୍ବା ସେମିତି ବି ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ, ତାକୁ ବେଲି ନେବା। ଅଳ୍ପ ଟିକେ ମୁଁ ଶୁଖିଲା ଅଟା ସାହାଯ୍ୟରେ ବେଲି ନେଉଛି। ସେପଟେ ଗ୍ୟାସ୍ରେ ମୁଁ ତାୱା ମଧ୍ୟ ବସେଇ ନେଇଛି। ପରଟା ସାଙ୍ଗେ ସାଙ୍ଗେ ବେଲା ହେଲେ ମୁଁ ସାଙ୍ଗେ ସାଙ୍ଗେ ତାକୁ ଭାଜିବି। ତାକୁ ରଖିଦେଲେ ସେ ଲାଗି ହିଁ ଯିବ। ଦେଖନ୍ତୁ, ଏ ବେଲାଟା ବି ଆମର ହେଇଗଲାଣି। ଏବେ ଆସ୍ତେକିନା ମୁଁ ପ୍ୟାନ୍ରେ ପକାଇ ନେଲି। ଗୋଟେ ସାଇଡ଼୍ରେ ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଦେଖନ୍ତୁ, ଏ ବି ଗୋଟେ ସାଇଡ଼୍ରେ ହେଇଗଲାଣି। ତ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମ୍ରେ ମଧ୍ୟ ରଖିଛି। ଏବେ ମୁଁ ବଟର୍କୁ ମଧ୍ୟ ଉପରେ ଏଇଭଳି ଭାବରେ ଟିକେ ଲଗେଇ ନେଉଛି। ତାପରେ ସାଇଡ଼୍ରେ ଆଉ 1 ଟେବୁଲ୍ ସ୍ପୁନ୍ ବଟର୍ ମୁଁ ପକାଇ ନେବି। ତାକୁ ବ୍ରାଉନ୍ କଲର୍ ଯାଏ ଭାଜିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପରଟା। ଏ ବି ହେଇଗଲାଣି, ତ ଏବାକୁ ବାହାର କରି ଆଣିବି। ତ ବାକି ତକ ବି ଏଇଭଳି ଭାବରେ ମୁଁ ଭାଜି ନେବି। ବଟର ପରଟା ବହୁତ ସୁନ୍ଦର ଲାଗେ ଖାଇବାକୁ, ତାର ଟେଷ୍ଟ ବି ମଧ୍ୟ ଟିକେ ଅଲଗା ଆସେ। ତ ଏଇଭଳି ଭାବରେ ମୁଁ ସବୁଯାକ ପରଟା ମଧ୍ୟ ଭାଜି ନେଲି। ଦେଖନ୍ତୁ, ଏବେ କାଟିକିରି ଦେଖାଉଛି ଗୋଟେ ଛୁରୀ ସାହାଯ୍ୟରେ। ପ୍ଲେଟ୍କୁ ମଧ୍ୟ ଉଠେଇ ଆଣିଲି। ଏବେ ଦେଖାଉଛି, ଦେଖନ୍ତୁ, ଭିତରେ ଉପରେ କ୍ରିସ୍ପି, ଭିତରେ କିନ୍ତୁ ବହୁତ ସଫ୍ଟ। ଏଇ ଯେଉଁ ଆଳୁ ପୁରଟା ବି ମଧ୍ୟ ଭିତରେ ଭଲ ଭାବରେ ସବୁ ଯାକ ଲାଗି ହେଇଯାଇଛି। ଦେଖନ୍ତୁ, ସବୁ ସାଇଡ଼୍ରେ ଭଲ ଭାବରେ ଲାଗି ହେଇଯାଇଛି। ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ବଟର ଆଳୁ ପରଟା ରେସିପି।